ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆସିଛେ ବଡ଼ ବ୍ରେକିଂ ନ୍ୟୁଜ୍ ନେଇକରି ଆପଣମାନଙ୍କ ଲାଗି। ତ ଜାନିଛନ୍, କୋରୋନାର କେସ୍ ଆଗକେ ଆଗକେ ବଢ଼ି ଚାଲିଛେ ଆଉ ସରକାରର ବି ମୁଡ ଦୁଖା ହେଲାନ କୋରୋନା। ତ ଦେଖୁନ୍, ଯେହେତୁ ଆଂଶିକ ଲକଡାଉନ ଯେନ୍ଟା କୁହାହେସି ନାଇଟ୍ କର୍ଫ୍ୟୁ ଆନାଉନ୍ସ କଲେନ ସରକାର, ତ କେନ୍ କେନ୍ ଜିଲ୍ଲାନ ଲାଗିଛେ ନାଇଟ୍ କର୍ଫ୍ୟୁ, କାଣା କାଣା ଖୋଲା ରହବା, କାଣା କାଣା ବନ୍ଦ ରହବା, ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି। ତ ଭିଡ଼ିଓକେ ଲାଷ୍ଟ ତ ଦେଖୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ, ଜାଣନ୍ତୁ କ'ଣ ଖୋଲା ରହିବ ଓ କ'ଣ ରହିବ ବନ୍ଦ। ତ ଦେଖନ୍ତୁ, ଓଡ଼ିଶାର 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ, ଯେନ୍ଟାକି କାଁ ହେଲା ଯେ ନାଇଟ୍ କର୍ଫ୍ୟୁ ହେଇଛେ ଆପଣମାନେ ଜାଣିଥିବେ, ମୁଇଁ ବି ଜାନିଛେ, ଆପଣମାନେ ବି ଜାନିଛନ୍। କାରଣ ହଉଛେ ଯେ ଆମର୍ ରାଜ୍ୟରେ କୋରୋନାର ଯେନ୍ କେସେସ୍ ଗୁଡ଼ାକ ଅଛେ, ସେ କେସେସ୍ ଗୁଡ଼ାକ ବଢ଼ି ଚାଲିଛେ ଆଉ ଯେନ୍ ମାନେ ଆଉ ଟିକେ ସିରିୟସ୍ କଣ୍ଡିସନ୍ ହେବାର୍କେ ଚାହିଁଛେ। ତ ଯେନ୍ଟାକି 5 ତାରିଖ ନୁ 10, ଯେନ୍ଟାକି 5 ତାରିଖ ଏପ୍ରିଲ ନୁ ଷ୍ଟାର୍ଟ ହେବା 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ତ ଯେନ୍ ଜିଲ୍ଲାମାନେ ନାଇଟ୍ କର୍ଫ୍ୟୁ ହେବା, ସେ ଜିଲ୍ଲାମାନେ ହଉଛେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୁଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ତ ଦେଖିନୁନ୍, ଯେନ୍ଟାକି ମୁଁ ଆପଣମାନଙ୍କ ଲାଗି କହୁଛେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୁଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ତ ଦେଖୁନ୍, ରାତି 10ଟାନୁ ସକାଳର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗ୍ବା। ଆଉ ଯେନ୍ଟାକି ଆଉ କାଣା ଦେଖୁନ୍, ଯେନ୍ଟା ଖୋଲା ରହବା, କେନ୍ଟା ବନ୍ଦ ରହବା। ଦେଖୁନ୍, ଏହି ସମୟରେ ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ ଓ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବା। ତ ଯେନ୍ ମାନେ ଦୋକାନ ବଜାର ଅଛେ, ଯେନ୍ ବାଣିଜ୍ୟ ପ୍ରତିଷ୍ଠାନ ଅଛେ, ଯେନ୍ ଅଫିସ ଗୁଡ଼ାକ ଅଛେ, ସବୁ ବନ୍ଦ ରହବା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ ମେଡ଼ିକାଲ ଅଛି କି ଡାକ୍ତର ଅଛେ, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍, ସରକାରୀ ହଉ କି ସେଟା ବେସରକାରୀ ହଉ, ଆମ୍ବୁଲାନ୍ସ ସେବା, ବିଦ୍ୟୁତ, ଅଗ୍ନିଶମ ସେବା, ଟେଲିକମ୍, ଜଳ ପରି ଯେନ୍ଟାକି ନେସେସରି ଜିନିଷ ମାନେ ଜରୁରୀକାଳୀନ ସେବା ଗୁଡ଼ିକ ସେ ଜିନିଷ ମାନେ ହୋଟେଲ ଆଦି ଗମନାଗମନ ଉପରେ କୌଣସି କଟକଣା ନେନ। ତ ଯେନ୍ ଜିନିଷ ନେସେସରି ସେ ଜିନିଷ ମାନଙ୍କୁ ବନ୍ଦ ନି ହୁଏ। ଠିକ୍ ସେହିପରି ବିମାନ ବନ୍ଦର, ରେଲ ଷ୍ଟେସନ, ବସ୍ ଷ୍ଟାଣ୍ଡ ଆଦିକୁ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଲାଗିବ ପ୍ରତିବନ୍ଧକ ନାହିଁ। ତ ଦେଖୁନ୍, ଯେନ୍ଟାକି ପ୍ରତିବନ୍ଧକ ନେଲା, ଏ ବସ୍ ମାନେ ବି ଚଳାଚଳ ହେବା। ଚିହ୍ନଟ କରାଯାଇଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ କଟକଣାରୁ ମୁକ୍ତ କରାଯାଇଛି। ତ ଯେନ୍ଟାକି ସୋସିଆଲ ମିଡ଼ିଆ ମାନେ ବି, ଯେନ୍ ନ୍ୟୁଜ୍ ମିଡ଼ିଆ, ସେମାନେ ମୁକ୍ତ ରହିବେ। ନିଜର କମ୍ପାନୀ ପରିଚୟ ପତ୍ର ଦେଖାଇ IT କମ୍ପାନୀରେ ବି ନାଇଟ୍ କର୍ଫ୍ୟୁ ସମୟରେ ଯାତାୟାତ କରିହେବ। ଯଦି ଆପଣ ନିଜର ID card ଦେଖାଲେ ଆପଣ ନିଜର କମ୍ପାନୀକେ ଯାଇପାରିବେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ LPG ରନ୍ଧନ ଗ୍ୟାସ୍ର ଘର ବିତରଣ, ଖାଦ୍ୟ ସାମଗ୍ରୀ, ପନିପରିବା, ଅଣ୍ଡା, ମାଛ, ମାଂସ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ବିତରଣ ଉପରେ ବି କୌଣସି କଟକଣା ନଥିବା ଜଣାଯାଇଛି। ତ ମାଂସ ଦୋକାନ, ଏଇ ଦୋକାନ ମାନେ ଯେନ୍ଟାକି ବେଶୀ ନେସେସରି ଜିନିଷ ମାନେ ଅଛି, ସେଟା ନି ହୁଏ, ବନ୍ଦ ନି ହୁଏ। ତାରପରେ ପରେ ପେଟ୍ରୋଲ ପମ୍ପ କି CNG station ବି ଖୋଲା ରହିବା। ତାର ସାଙ୍ଗେ ସାଙ୍ଗେ ଜାତୀୟ ରାଜପଥରେ ଥିବା ଢାବା ଗୁଡ଼ିକର ଖାଦ୍ୟ ପାର୍ସଲ ନିଆଯାଇପାରିବ। ତ ଦେଖୁନ୍, ଆପଣ ଡାଇରେକ୍ଟ ଯାଇକରି ଖାଇ ନାଇଁ ପାରନ୍, ଯେନ୍କି ଆପଣ ପାର୍ସଲ ନେଇକରି ଖାଇବେ ଯେନ୍ଟାକି ଜାତୀୟ NH ମାନଙ୍କୁ ଥିବା ଢାବାମାନଙ୍କୁ। ଜୋମାଟୋ, ସ୍ୱିଗି ଭଳି ସଂସ୍ଥାର ହୋମ୍ ଡେଲିଭରିକୁ ଅନୁମତି ଦିଆଯାଇଛି। ତ ଜୋମାଟୋ, ସ୍ୱିଗି ଭଳି ଯେନ୍ଟାକି ହୋମ୍ ଡେଲିଭରି କରୁଥିଲେ, ସେମାନଙ୍କୁ ବି ଅନୁମତି ଦିଆଯାଇଛି, ସେମାନେ ଘରକେ ଖାନା ଆଣିଦେବେ। ତ ଏଇଟା ଥିଲା। ଦେଖୁନ୍ ଯେ କୋରୋନାର ଯେହେତୁ କେସ୍ ବଢ଼ି ଚାଲିଛେ, ସରକାର ବି ମାନେ ଯେନେ ମୁଡ ଦୁଖା ପାଲଟିଛେ, ତ ସରକାର କାଣା ନାଇଟ୍ କର୍ଫ୍ୟୁ ଜାରି କରିଦେଲେ, ଯେନ୍ଟାକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୁଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ। ତ ଦୁରିଆ ରହୁନ୍, ମାସ୍କ ପିନ୍ଧୁନ୍ ଆଉ କୋରୋନାରୁ ବଞ୍ଚି ରହୁନ୍। କାରଣ ଆମେ ଯଦି ଏନ୍ତା ରହମା, ଦୁରିଆ ରହମା, ମାସ୍କ ପିନ୍ଧମା, ତ କୋରୋନାକେ ଆମେ ଦିନେ ହରେଇଦେମା। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।